4 ଦିନ ତଳେ ତାପଙ୍ଗ ବଡ଼ ସାଉଳି କଳିଙ୍ଗ ମୁଣ୍ଡିଆକୁ କିଛି ଛାତ୍ର ବୁଲିବାକୁ ଯାଇଥିବା ବେଳେ ଓମ୍ ପ୍ରକାଶ ପାଣିରେ ବୁଡ଼ି ଯାଇଥିଲେ। ସେଲ୍ଫି ନେବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ODRAF, naval team, scuba diver ନିୟୋଜିତ ହୋଇଥିଲେ ମଧ୍ୟ ଓମ୍ ପ୍ରକାଶକୁ ଠାବ କରିବାରେ ବିଫଳ ହୋଇଛନ୍ତି।
ये पानी में नीचे है, उसका पोजीशन ऊपर कैसे पता चलेगा?
45 ଜଣିଆ ଟିମ୍ ପକ୍ଷରୁ 4 ଦିନ ଅପରେସନ ଚାଲିଥିଲେ ବି ଛାତ୍ରଙ୍କ ପତ୍ତା ମିଳିନି। ଛାତ୍ରଙ୍କୁ ଖୋଜିବାରେ କ୍ୟାମେରା ମଧ୍ୟ ଫେଲ୍ ମାରିଛି। ତେଣୁ ଏବେ ଉଦ୍ଧାର କାର୍ଯ୍ୟରେ ରୋବୋଟ ନିୟୋଜିତ କରାଯିବ। ତାପଙ୍ଗର ଖଣି ଅଞ୍ଚଳ ପାହାଡ଼ ନୀଳ ଜଳରାଶି ପାଇଁ ଲଦାଖର ଭ୍ରମ ସୃଷ୍ଟି କରୁଥିବାରୁ ଅନେକ ଲୋକ ଏଠାରେ ଭିଡ଼ ଜମାଉଛନ୍ତି। ତେବେ ପାଣିରେ ବୁଡ଼ି କିଛି ପର୍ଯ୍ୟଟକଙ୍କ ମୃତ୍ୟୁ ହେବା ପରେ ଏହାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ତଥାପି କିଛି ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସୁଥିବା ବେଳେ ଦୁର୍ଘଟଣା ମଧ୍ୟ ଘଟୁଛି।
पानी में नीचे है, उसका पोजीशन ऊपर कैसे पता चलेगा?
ତେବେ ଦୁଇ ଜଣ ଛାତ୍ର ଯେତେବେଳେ ତାପଙ୍ଗ ଖଣି ଅଞ୍ଚଳକୁ ବୁଲିବାକୁ ଯାଇଥିଲେ, ତ ସେଠି ସେଲ୍ଫି ନେଉଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ତ ଏମାନଙ୍କୁ ଉଦ୍ଧାର କରିବାକୁ ଯାଇ ଜଣକୁ ଉଦ୍ଧାର କରାଯାଇଥିଲା ଏବଂ ଆଉ ଜଣେ ନିଖୋଜ ଥିଲେ। ତ ଯେତେବେଳେ ଏ ଘଟଣାକୁ 2-3 ଦିନ ବିତି ଯାଇଛି, ତ ନିଖୋଜ ଓମ୍ ପ୍ରକାଶଙ୍କର ଖବର ନେବା ପାଇଁ ଉଦ୍ଧାରକାରୀ ଟିମ୍ ନିୟୋଜିତ ହୋଇଛନ୍ତି। ଏମିତିକି ରୋବୋଟର ସହାୟତା ନିଆଯାଉଛି ବୋଲି ସୂଚନା ରହିଛି। ତ ରୋବୋଟ ଖୋଜିବ ନିଖୋଜ ଛାତ୍ରଙ୍କୁ, ସ୍ୱତନ୍ତ୍ର ରୋବୋଟର ସାହାଯ୍ୟ ନିଆଯାଉଛି।
ये पानी में नीचे है, उसका पोजीशन ऊपर कैसे पता चलेगा?
ତ ଅନେକ ସମୟରେ ଆମେ ଦେଖିଛୁ ଯେ ଏହି ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିଲା ଏହି ଖଣି ଅଞ୍ଚଳକୁ, ଯେତେବେଳେ ଅନେକ ଲୋକ ଏଠାକୁ ବୁଲିବାକୁ ଆସିଥିଲେ, କିଛି ନା କିଛି ଦୁର୍ଘଟଣା ଘଟିଥିଲା। ତାପରେ ଏଠାକୁ ନ ଯିବା ପାଇଁ ବାରଣ କରାଯାଇଥିଲା। କିନ୍ତୁ ଏଠାକୁ ଦୁଇ ଜଣ ଛାତ୍ର ଯେତେବେଳେ ଏଇ 2-3 ଦିନ ତଳେ ଏଠାକୁ ବୁଲିବାକୁ ଆସିଥିଲେ ଆଉ ସେଲ୍ଫି ନେଉଥିଲେ, ଠିକ୍ ସେହି ସମୟରେ ଦୁଇ ଜଣ ବୁଡ଼ି ଯାଇଥିଲେ। ତ ନିଖୋଜ ଛାତ୍ରକୁ ଖୋଜିବା ପାଇଁ ଓଡ୍ରାଫ ଟିମ୍ ନିୟୋଜିତ ହୋଇଛନ୍ତି, ସ୍କୁବା ଡାଇଭର ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ସେପଟେ ଏକ ସ୍ୱତନ୍ତ୍ର ରୋବୋଟ ମଧ୍ୟ ନିଖୋଜ ଛାତ୍ରକୁ ଖୋଜୁଛି। ଯଦି ଆପଣ ଏ ଭିଜୁଆଲଟିକୁ ଦେଖିପାରୁଥିବେ, ତ ଏ ହେଉଛି ସ୍ୱତନ୍ତ୍ର ରୋବୋଟ, ଯେଉଁ ରୋବୋଟ ସହାୟତାରେ ନିଖୋଜ ଛାତ୍ର ଜଣକ କେଉଁଠି ଫସିଛନ୍ତି ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ଫୁଟେଜ ହୁଏତ ଏ ରୋବୋଟରୁ ମିଳିପାରେ।
ये पानी में नीचे है, उसका पोजीशन ऊपर कैसे पता चलेगा?
ତ ବୁଡ଼ି ଯିବାକୁ ଆସି 4 ଦିନ ବିତିଗଲାଣି, ଏବେ ବି ଛାତ୍ର ଜଣଙ୍କର କୌଣସି ପ୍ରକାର ଖବର ମିଳିପାରୁନି। ସେପଟେ ପରିବାର ଲୋକ, ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ରହି ଛାତ୍ର ଜଣଙ୍କୁ ଖୋଜିବା ପାଇଁ ଏହି ଉଦ୍ଧାର କାର୍ଯ୍ୟକୁ ବେଶ ତ୍ୱରାନ୍ୱିତ କରିଛନ୍ତି।
ये पानी में नीचे है, उसका पोजीशन ऊपर कैसे पता?
ତେବେ ସେଲ୍ଫି କେମିତି ଅନେକ ସମୟରେ କାଳ ସାଜିଥାଏ, ଆମେ ବିଭିନ୍ନ ଘଟଣା ଦେଖିଛୁ। ଠିକ୍ ଏଇଭଳି ଘଟଣା ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳରୁ ଆସିଥିଲା, ଯେତେବେଳେ ଦୁଇ ଜଣ ଛାତ୍ର ସେଲ୍ଫି ନେବା ପାଇଁ ଯାଇ ପୋଖରୀରେ ବୁଡ଼ି ଯାଇଥିଲେ।
ଅପରେସନ୍ ଓମ୍ ପ୍ରକାଶର ଆଜି ହେଉଛି ଚତୁର୍ଥ ଦିନ। ଆଉ ଏଇ ଚତୁର୍ଥ ଦିନରେ ଦେଖୁଛନ୍ତି ଯେ ତମାମ ଯେଉଁ ତାପଙ୍ଗର ବଡ଼ ସାଉଳିଆ ଖଣି ଯେଉଁଠି ରହିଛି, ଖଣି ପାଣି ଯେଉଁଠି ରହିଛି, ସେଠି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି। ଏବଂ ଗତକାଲିଠାରୁ ଯେମିତି ଆମେ କହୁଥିଲେ ଯେ ରୋବୋଟ ବର୍ତ୍ତମାନ ଆସି ଜାଗାରେ ପହଞ୍ଚି ଯାଇଛି ଏବଂ ରୋବୋଟ ମାଧ୍ୟମରେ ଯେଉଁ ରାଉରକେଲା NIT team ୟାକୁ ଅପରେସନ୍ କରୁଛନ୍ତି, କିଭଳି ଭାବରେ ରୋବୋଟ ବର୍ତ୍ତମାନ ଦେଖନ୍ତୁ ଯେ ରୋବୋଟର ଟିମ୍ ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି, କିଭଳି ଭାବରେ ରୋବୋଟ ମାଧ୍ୟମରେ ସେ ଯେଉଁ ଯେହେତୁ ଡିପ୍ର ପରିମାଣ ପାଖାପାଖି 150ରୁ 200 ଫୁଟ ରହିଛି, ତାରି ଭିତରେ ଯାଇ କିଭଳି ଭାବେ ଅପରେଟିଂ କରିବ ତାର ବ୍ୟବସ୍ଥା କରୁଛନ୍ତି। ଆମ ସାଙ୍ଗରେ ମଧ୍ୟ ରୋବୋଟ ଟିମ୍ ପକ୍ଷରୁ NIT ପକ୍ଷର ଯେଉଁମାନେ ରହିଛନ୍ତି ରୋବୋଟ ଟିମ୍ର, ସେ ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ।
ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି ପରଦିନ ଖବର ଏଇଟା କି ପରଦିନ ମୁଁ ନ୍ୟୁଜ୍ ଦେଖିଲି, ନ୍ୟୁଜ୍ ଦେଖିଲା ପରେ ମୁଁ ତୁରନ୍ତ ହିଁ ରିଲେଟିଭ୍ ମାନେ ରେସ୍ପେକ୍ଟିଭ୍ ଅଥରିଟିଜ୍ ମାନଙ୍କୁ ଫୋନ୍ କଲି, କହିଲି ଆମ ରୋବୋଟ ବିଷୟରେ, ଆମ ରୋବୋଟ 300 ମିଟର ଯାଇକି ଡେପ୍ଥରେ କିଛି ବି ଫାଇଣ୍ଡ କରିପାରିବ। ଦେନ୍ କହିଲା ପରେ ଏଠୁ ଇଣ୍ଡିକେସନ୍ ଆସିଲା କି ଆପଣମାନେ ଆସିକି ଆମକୁ ହେଲ୍ପ କରିପାରିବେ। ଡେଫିନେଟଲି ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ୍, ଟ୍ରାଜିକ୍ ସିଚୁଏସନ୍ ମୁଁ କହିପାରିବି। ଏଇ ସିଚୁଏସନ୍ରେ ଦେନ୍ ଆମେ ତୁରନ୍ତ ହିଁ ମୋ ଟିମ୍କୁ ଇଣ୍ଡିକେସନ୍ ଦେଲା ପରେ ସେ ଟିମ୍ ମୋର ରାଉରକେଲାରୁ ସିଧା ଏଠିକି ଆସିଛନ୍ତି, କାଲି ପହଞ୍ଚିଲେ ରାତିରେ। ଦେନ୍ ଆଜି ସକାଳୁ ଆମର ରୋବୋଟର ଅପରେସନ୍ ଚାଲିଛି, ସର୍ଚ୍ଚ ଚାଲିଛି। ଯେତେବେଳେ ଆମର ରୋବୋଟ ଡିଟେକ୍ଟ କରିବ ପାଣି ଭିତରେ କିଛି ବି ସେପ୍ ଦେଖାହେଉଛି, ରିଲେଭେଣ୍ଟ ସେପ୍ ଯଦି ଦେଖାହେବ ବଡ଼ିର, ଆମକୁ ଉପରକୁ ଲାଇଭ୍ ଫିଡ୍ ଆସିଯିବ ଆଉ ଇଞ୍ଜିନିୟର୍ସ ମାନେ ଜାଣିଯିବେ, ତାପରେ ଆମେ କ୍ୱିକ୍ ଆକ୍ସନ୍ ନେଇପାରିବା। ଆମ ରୋବୋଟଟା ରିସେଣ୍ଟଲି ଆମେ ଇଣ୍ଡିଆନ୍ ନେଭି, ଏଇ ପର୍ଟିକୁଲାର ରୋବୋଟଟା ଇଣ୍ଡିଆନ୍ ନେଭି ପାଇଁ ବନା ହେଇଛି। ଏଇ ରୋବୋଟଟା ଆମେ ଇଣ୍ଡିଆନ୍ ନେଭି ସହିତ ଯାଇକି ବେ ଅଫ୍ ବେଙ୍ଗଲରେ 1020 ଫିଟ୍ ବି ୟାର ଡାଇଭିଂ ହେଇସାରିଛି, ଏଇଟା ଅପରେସନ୍ ହେଇସାରିଛି। ଏଇଟା ବିଭିନ୍ନ ଜାଗାରେ ଅପରେଟ୍, ଇଣ୍ଡିଆନ୍ ନେଭି ଛଡ଼ା ଆଉ ଅଲଗା ଜାଗାରେ ବି ଅପରେଟ୍ ହେଉଛି, ଯେମିତିକି Steel Authority of India Limited, Indian Railways, Indian Oil, ସବୁ ଜାଗାରେ ୟାର ଅପରେସନ୍ସ ହେଇପାରୁଛି।
ଯେମିତିକି ଆମ ଦେଶରେ ବିଭିନ୍ନ ଷ୍ଟ୍ରକ୍ଚର୍ସ, ଇନଫ୍ରାଷ୍ଟ୍ରକ୍ଚର୍ସ ଅଛି, ଯେଉଁଟା ପାଣି ଭିତରେ ବି ତାର କିଛି ପାର୍ଟ ସବମର୍ଜ ଥାଏ, ସେଇ ସବମର୍ଜ ପାର୍ଟକୁ ଏଇ ରୋବୋଟଟା ଯାଇକି ଇନ୍ସପେକ୍ସନ୍ କରେ।
ଆଚ୍ଛା, ଆଉ ଗୋଟେ କଥା ଆପଣ ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ଆପଣ ପ୍ରଥମ ଗୋଟେ ରାଉଣ୍ଡରେ ମଧ୍ୟ ଆପଣଙ୍କ ରୋବୋଟ ମଧ୍ୟ ପଶି ସାରିଛି ପାଣିରେ, କେତେ ଫିଟ୍ ପର୍ଯ୍ୟନ୍ତ ଯାଇଛି ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ଲୋକେଟ୍ କରିଛି ଏଯାଏଁ?
ଆମ ରୋବୋଟଟା ଏବେ ଯେଉଁ ରିସେଣ୍ଟ ଡାଇଭ୍ କରିଥିଲା, ଆମ ରୋବୋଟଟା 22 ମିଟର୍ସ ପାଣି ଭିତରକୁ ଯାଇପାରିଥିଲା। ଦେନ୍ ଡାଇଭିଂ କଲା ପରେ ଆମର ରୋବୋଟ ସୋନାର ମାଧ୍ୟମରେ ଯାହା ଯେତିକି ଡିଟେକ୍ଟ କରିପାରୁଛି, ସେଇଟା ଆମ ସ୍କ୍ରିନ୍ରେ ଦେଖାହେଉଛି। ଆମ ଚେଷ୍ଟା ତ ଚାଲିଛି ଏବେ ଯାଏଁ, ଯେଉଁଠି ଯେତେବେଳେ ଡିଟେକ୍ଟ ହେବ ଆମକୁ ତୁରନ୍ତ ଜଣାପଡ଼ିଯିବ ସାର୍।
ଓମ୍ ପ୍ରକାଶର ଯେଉଁ 4 ଦିନ ଧରି ନିଖୋଜ ରହିଥିବାର ଘଟଣାର ପର୍ଦ୍ଦାଫାଶ ଏବଂ କିଭଳି ଭାବରେ କେଉଁ ଜାଗାରେ ରହିଛି ବା କେଉଁ ଜାଗାରେ ସେ ବର୍ତ୍ତମାନ ଓମ୍ ପ୍ରକାଶର ବଡି ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ତାର ପରିବାର ଲୋକଙ୍କ ପାଖକୁ ବା ଜନ ଲୋକକୁ ବର୍ତ୍ତମାନ କିଭଳି ଭାବରେ ଆସୁ ତାହା ମଧ୍ୟ ପ୍ରୟାସ କରିବୁ। ଖୋର୍ଦ୍ଧାର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।